ଥଣ୍ଡା ଖାସ କିଛି ମୋ ଦେହରେ ନାହିଁ। କିନ୍ତୁ ଗାଁରେ ଯେହେତୁ ଲୋକ ଭୟ କରୁଛନ୍ତି, ତ ହୋମ୍ କ୍ୱାରେଣ୍ଟାଇନ୍ ଏଠୁ ଟେଷ୍ଟ କରି ଗଲା ପରେ ହୋମ୍ କ୍ୱାରେଣ୍ଟାଇନ୍ 14 ଦିନ ରହିବି। ଆଉ
21 ଦିନିଆ ଲକଡାଉନର ଆଜି ହେଉଛି 14 ଦିନ। 14 ଦିନ ଭିତରେ ବିଭିନ୍ନ ସହରଠାରୁ ଗାଁ ପର୍ଯ୍ୟନ୍ତ ବଦଳିଛି ମଧ୍ୟ ଲୋକମାନଙ୍କର ଚରିତ୍ର। ବୁଝିବା ଆରମ୍ଭ କଲେଣି ଲୋକମାନେ ଯେ କରୋନାର ଭୟାବହତା କ'ଣ, କାହିଁକି ଲକଡାଉନ, ଆଉ ଆମକୁ କ'ଣ କରିବାକୁ ପଡ଼ିବ। ତା ଭିତରେ ମଧ୍ୟ କିଛି ଅମାନିଆ ନିଶ୍ଚିତ ଭାବେ ଚିନ୍ତା ବଢ଼ାଇଛନ୍ତି ପ୍ରଶାସନର। ଆଉ ଜିଲ୍ଲା ପ୍ରଶାସନ ଏବେ ଜିରୋ ଟଲରାନ୍ସର ନୀତି ଆପଣେଇଛି। କୌଣସି ପରିସ୍ଥିତିରେ ରାସ୍ତା ଉପରକୁ ଯେମିତି ଲୋକ ନ ଆସନ୍ତି ଏବଂ ଗାଡ଼ି ଚଳାଚଳ ନ କରେ, ସେଥିପାଇଁ କଡ଼ା ପହରା ରଖିଛି ପୋଲିସ। ଏବଂ ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ, ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ଅମାନିଆମାନେ ଗାଡ଼ି ଧରି ବୁଲୁଛନ୍ତି ବା ଦୋକାନ ଆଗରେ ଯେଉଁମାନେ ବୃତ୍ତ କରିନାହାନ୍ତି, 1.5 ମିଟରରୁ ଅଧିକ ଡିଷ୍ଟାନ୍ସରେ ଲୋକମାନେ ରହୁନାହାନ୍ତି, ଅର୍ଥାତ୍ ସାମାଜିକ ଦୂରତ୍ୱ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଏବଂ ଏଥିପାଇଁ ବିଭିନ୍ନ ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ, ଟାଙ୍ଗି, ବେଗୁନିଆ, ବୋଲଗଡ଼, ଜଟଣୀ ଏସବୁ ଅଞ୍ଚଳରେ କିଭଳି ଦୋକାନ ବଜାରରେ ବ୍ୟବସ୍ଥିତ ଢଙ୍ଗରେ ଲୋକମାନେ ରହିବେ, କିଣାବିକା କରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ 2 ଦିନ ଧରି ଘନ ଘନ ଗସ୍ତ କରୁଛନ୍ତି ଜିଲ୍ଲାପାଳ, ଏସ୍ପି। ଏମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଦୋକାନରେ ସେମାନେ ଠିକ୍ ରୂପେ ଲୋକ ଗରାଖଙ୍କୁ ଠିକ୍ ରୂପେ କାରବାର ଯେଉଁ କଲାବେଳେ ଦୋକାନୀମାନଙ୍କୁ ହିଁ ଲାଇବିଲିଟି ଫିକ୍ସ କରାଯାଇଛି ଯେ ସେମାନେ ହିଁ ଦାୟୀ ରହିବେ, ଯଦି ବ୍ୟବସାୟ କରୁଥିବା ଲୋକମାନେ ଯଦି ଠିକ୍ ରୂପେ ଗରାଖଙ୍କୁ ନ ଦିଅନ୍ତି ଏବଂ 1.5 ମିଟର ଡିଷ୍ଟାନ୍ସ ଯଦି ମେଣ୍ଟେନ୍ ନ କରାଯାଏ, ତାହେଲେ ଦୋକାନୀଙ୍କର ଲାଇସେନ୍ସ ରଦ୍ଦ କରାଯିବା ପାଇଁ ନିଷ୍ପତ୍ତି। ଆଜି ସେହି ପରିପ୍ରେକ୍ଷୀରେ ମଧ୍ୟ ଜିଲ୍ଲାପାଳ, ଏସ୍ପି ଖୋର୍ଦ୍ଧା ସହରରେ ବୁଲୁଥିଲେ ଏବଂ କିଛି ଦୋକାନୀଙ୍କର ତାଲା ମଧ୍ୟ ସେ ତାକୁ ପକାଇଥିଲେ, ଯେଉଁମାନେ ଏଇ ଯେଉଁ ଇକ୍ୱାଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନଥିଲେ। ବାକି ଏସ୍ପି ମଧ୍ୟ ଯେଉଁ ଗାଡ଼ି ଚାଳକମାନେ ବିନା କାରଣରେ ବାହାରକୁ ଆସୁଛନ୍ତି, ସେମାନଙ୍କ ଗାଡ଼ି ମଧ୍ୟ ଜବତ କରୁଛନ୍ତି ଏବଂ ଯେଉଁମାନେ କାର୍ ଫାର୍ ଧରି ଆସୁଛନ୍ତି, ତାକୁ ମଧ୍ୟ ସେ ଜବତ କରୁଛନ୍ତି। ଏଠି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୋଲିସ। ବର୍ତ୍ତମାନ ଏଇ ଯେଉଁ ଜାଗାରେ, ବିଭିନ୍ନ ଜାଗାରେ, ଇଏ ଗୋଟିଏ ଜାଗା ନୁହେଁ, ଏଇଭଳି ସହରର ପ୍ରତ୍ୟେକ ପ୍ରବେଶ ପଥ ଏବଂ ବିଭିନ୍ନ ସ୍ଥାନରେ ଥିବା ଜାଗାରେ ପୋଲିସ ବର୍ତ୍ତମାନ ଏଇଭଳି ଢଙ୍ଗରେ ଲୋକମାନଙ୍କୁ ପଚରା ଉଚରା କରୁଛି। ଯେଉଁମାନେ ବିନା କାରଣରେ ବାହାରିଛନ୍ତି, ତାଙ୍କୁ ଅଟକ ରଖାଯାଉଛି, ଗାଡ଼ିକି ଜବତ କରାଯାଉଛି। କେତେକାଂଶରେ ଆବଶ୍ୟକତା ଯେହେତୁ ରହୁଛି, ସେମାନେ ବାହାରକୁ ବାହାରୁଛନ୍ତି, କାଗଜପତ୍ର ଦେଖାଉଛନ୍ତି। ଆଉ ଯେଉଁଠି ବୁଝିପାରୁନାହାନ୍ତି ଲୋକମାନେ ଯେ ନାଇଁ, ଏଇଟାର ଗୁରୁତ୍ୱ କ'ଣ, ସେ ଜାଗାରେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ଏଭଳିଆ କରୁଛନ୍ତି। କ'ଣ କହିବେ ଆପଣ? କୁଆଡ଼େ ଆସିଥିଲେ, କ'ଣ ଦେଖାଉଛନ୍ତି, ଏଠି କେମିତି କ'ଣ ଚାଲିଛି?
ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ରହୁଥିଲୁ, ତ ଗାଁକୁ ଫେରିଥିଲୁ। ତ ଗାଁ ଲୋକ କହିଛନ୍ତି କି ଆପଣ ଯାଆନ୍ତୁ ଖୋର୍ଦ୍ଧା ମେଡ଼ିକାଲରେ ଟିକେ ଆପଣଙ୍କ ଟେମ୍ପରେଚର ଟେଷ୍ଟ କରିକି ଆସିକି ଗାଁରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ତ ସେଥିପାଇଁ ଆମେ ଯାଉଛୁ ଟିକେ ଖୋର୍ଦ୍ଧା ହସ୍ପିଟାଲ ଟେମ୍ପରେଚର ଟେଷ୍ଟ କରିକି ଗାଁ ଲୋକଙ୍କୁ।
ଆପଣଙ୍କର କିଛି ଅସୁବିଧା ହେଉଛି କି?
ନାଇଁ, ଅସୁବିଧା ମାନେ ମୁଁ ଥଣ୍ଡା ଖାସ କିଛି ମୋ ଦେହରେ ନାହିଁ। କିନ୍ତୁ ଗାଁରେ ଯେହେତୁ ଲୋକ ଭୟ କରୁଛନ୍ତି, ତ ହୋମ୍ କ୍ୱାରେଣ୍ଟାଇନ୍ ଏଠୁ ଟେଷ୍ଟ କରି ଗଲା ପରେ ହୋମ୍ କ୍ୱାରେଣ୍ଟାଇନ୍ 14 ଦିନ ରହିବି। ଆଉ
ଶୁଣୁଥିଲେ ଗୋଟେ ପ୍ରତିକ୍ରିୟା। ଭୁବନେଶ୍ୱରରୁ ସେ ଆସିଛନ୍ତି ଏବଂ ତାଙ୍କର ଯେହେତୁ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଭୁବନେଶ୍ୱରରୁ କିଛି ପଜିଟିଭ୍ ବାହାରିଛି, ତେଣୁ ଲୋକମାନେ ତାଙ୍କୁ କହୁଛନ୍ତି ଯେ ଆପଣ ଯାଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଏବଂ କ୍ୱାରେଣ୍ଟାଇନ୍ରେ ରହନ୍ତୁ, ଯାହାକୁ ସେ ମାନିଛନ୍ତି। ଏବଂ ଆମ ଆଗରେ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଡାକ୍ତରଖାନା ଯାଉଛନ୍ତି ଏବଂ ସେ ନିଜର ଟେଷ୍ଟ କରାଇବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ସେ ରହିବେ। ତେଣୁ ଏଇଥିରୁ ଆମେ ଅନୁମାନ କରିପାରିବା ଲୋକଙ୍କର ସଚେତନତା ଭାବ ବଢ଼ିଛି। ଏବଂ ଅନ୍ୟମାନେ ଯେଉଁ କଥା କହୁଛି, ଯେଉଁ କାମରେ ଲାଗିଛନ୍ତି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏମାନେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ୟାକୁ କେମିତି ଚାଲିବ, ଲକଡାଉନ୍ କି କେମିତି ସଫଳ କରାଯିବ, ଲୋକମାନେ କେମିତି ୟାକୁ ଦୃଢ଼ତାର ସହିତ ମାନିବେ। କାରଣ ୟାର ଗୋଟିଏ ରିମେଡ଼ି ହେଉଛି, ଗୋଟିଏ ହିଁ ପ୍ରତିକାର ହେଉଛି ଯେ ଯଦି ଆମେ ଘରେ ରହିବା, ସଙ୍ଗରୋଧ ହେବା ଏବଂ ନିଜକୁ ଘର ଭିତରେ ଆବଦ୍ଧ କରିବା, ତାହେଲେ ହିଁ ଏଭଳି ଏକ ରୋଗକୁ ଆମେ ପ୍ରତିରୋଧ କରିପାରିବା। ତେଣୁ ସେଇ କଥାକୁ ମାନିବା ଆରମ୍ଭ କରିଛନ୍ତି ଲୋକେ। ଆଉ ପ୍ରଶାସନକୁ ଏଥିପାଇଁ ଯେତିକି ଆଡ଼ଭାଇଜରୀ ଜାରି କରାଗଲା, ଯେତିକି ପ୍ରଚାର କରାଗଲା, ତାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଆଉ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ଆଶା କରିବା ଲୋକମାନେ ଯେଉଁ ମାନିବା ଆରମ୍ଭ କରିଛନ୍ତି, ଆଉ ଯେଉଁ କିଛି ଦିନ ରହିଲା ବାକି, ସେମାନେ ମଧ୍ୟ ଏଇଭଳି ଢଙ୍ଗରେ ୟାକୁ ମାନନ୍ତୁ। ସମସ୍ତେ ନିଜକୁ ଘର ଭିତରେ ଆବଦ୍ଧ କରି ରଖନ୍ତୁ ଏବଂ ଯେଉଁ ମହାମାରୀ କରୋନା, ତାକୁ ଏଇ ମାଧ୍ୟମରେ ହିଁ ପ୍ରତିହତ କରାଯାଇପାରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।